ସାଙ୍ଗ, ହେ ବୋଲା।
ହ୍ୟାଲୋ ଅପା।
ସତରେ ଲୋ, ଆଜିର ଏଇ ଉଦ୍ୟାନ ସତରେ କେଡ଼େ ମାଧୁର୍ଯ୍ୟମୟ ଦେଖାଯାଉଛନ୍ତି ଲୋ। ହେ ସାଙ୍ଗ, ଏ ମକର ନାନା ଜାତି ଫୁଲ ଫୁଟି କେଡ଼େ ଯେ ଶୋଭା ଦେଖାଯାଉଛନ୍ତି ଲୋ। ହେ ବଉଲା, କୁଲୁ କୁଲୁ ଝରଣା, ଏଇ ବଟବୃକ୍ଷେ କୋଇଲି ବସି ସେଇ କୁହୁ କୁହୁ ତାନ ଏ ମନ ପଞ୍ଚପ୍ରାଣ କିଣି ନିଏଲା। ବଉଲା, ଶୁଣୁଛୁ ନା? ତମେ ଜମାରେ ଶୁଣି ପାରୁନ ନା?
ଏ ବା।
ହଁ।
ଯାହା କହୁଛ ନା, ଆମେ ଠିକ ଶୁଣି ପାରୁଛୁ ଲୋ।
ସତରେ? ଏ ବଉଲା, ମଳୟ ବହୁଅଛି, କୋଇଲି ଗାଉଅଛି। ମଳୟ ବହୁଅଛି, କୋଇଲି ଗାଉଅଛି, ଗାଉଛି ମଧୁର ସଙ୍ଗୀତ। ଶୁଣଲୋ ସଖୀ ସଙ୍ଗାତ, ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ। ମଳୟ ବହୁଅଛି, କୋଇଲି ଗାଉଅଛି, ମଳୟ ବହୁଅଛି, କୋଇଲି ଗାଉଅଛି, ଗାଉଛି ମଧୁର ସଙ୍ଗୀତ। ଶୁଣଲୋ ସଖୀ ସଙ୍ଗାତ, ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ। ବଉଲା, ମୁଁ ଯେ ଲାଜ କଲି ଫୁଲ ଫୁଟି ମତେ କହର, ମହା ମହାସଖୀ ସତେ ବାସନା ତାର। ଆସିନି ବୋଲି ଭ୍ରମର ମନ ମୋ ଅସ୍ଥିର, କୁହ ସଖୀ କେବେ ମୋ ଆସିବେ ବର। ରସିକ ଏ ପ୍ରେମ ସଙ୍ଗୀତ। ଶୁଣଲୋ ସଖୀ ସଙ୍ଗାତ, ବଉଳ ମକର, ଶୁଣଲୋ ସଖୀ ସଙ୍ଗାତ।
ମତେ ନା ଆଜି ସେ ଛୋଟ ବେଲାର ଖେଳ ଖେଳିବାକୁ ଇଚ୍ଛା ଅଛି ଲୋ ବଉଲା।
ଆରେ ପା।
ହଁ।
କି ଖେଳ ମା?
ତମକୁ ମନେ ନାହିଁ?
ନାଇଁ, ନାଇଁ, ନାଇଁ।
ଯୋଉ ଛୋଟ ବେଳେ ଖେଳୁଥିଲେ।
କୋଉ ଖେଳ?
କି ବଉଲା?
ହଁ।
ସେଇ ଛୁଆ ଦିନର ଖେଳ, ଲୁଚକାଳି ଲୋ ବଉଲା, ଲୁଚକାଳି।
ସତରେ?
ହଁ।
ଆରେ ପା।
ହୁଁ।
ବହୁତ ଦିନ ହେଲା ଖେଳିନି, ଚାଲ ଖେଳିବା।
ହଁ ପରା।
ଚାଲ ଚାଲ।
ଚାଲ ଚାଲ ଖେଳିବା ଲୋ। ଏ ବଉଲା, ଏବେ ଆମ ତିନି ଜଣଙ୍କ ପାଳି ଅଛି ଲୋ। ଯାହାର ଦଇବା ସେ ଡରିବନି ହେଲା।
ହଁ ଲୋ।
କୁଆଡ଼େ ଯିବନି ହେଲା।
ନାଇଁ ଲୋ।
ତାହେଲେ ଚାଲ ମା। ଏ, ତମର ପାଳି ହେଇଛି।
ହଁ ଲୋ।
ଦେଖ, ତମ ଆଖିରେ ପୁଟୁଳି ବାନ୍ଧିବ ହେଲା।
ହଁ ଲୋ ଅପା।
ଠିକ ଅଛି, ତାହେଲେ ତମ ଆଖିରେ ବାନ୍ଧିଦେବା ହେଲା।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଚାଲ।
ଆରେ ଅପା।
ହଁ।
ଏବେ ତମ ପାଳି ପଡ଼ିଛି ଲୋ।
ହେ ବୋଉଲୋ।
ହଁ।
ମତେ ଅନ୍ଧାରକୁ ଭାରି ଡର ମାଡ଼େ ଲୋ ବଉଲା।
ହଁ ଲୋ।
ମୁଁ ଖେଳିବିନି ଲୋ।
ଏ ଅପା।
ହଁ।
ତମ ପାଳି ହେଲା ବୋଲି କଣ ତମେ ଡରୁଛ?
ହେ ବୋଉଲୋ, ନାଇଁ ମ, ମୁଁ ଡରୁନି ହେଲା।
ତାହେଲେ
ସାଙ୍ଗ।
ହଁ ଲୋ।
ଏଠି ଆସିଲ। ଆସନା, ସେଇଠି ଦେଖ ଲୋ। ଏଇ ତମେ ମଧ୍ୟ ଦେଖ ସେଇଠି।
ପାଗିଲି। ଆରେ, ତମ ପାଳି ଆସିଲା ବୋଲି ଏତେ ମିଛ କଥା କହୁଛ?
ହେ ବଉଲା।
ହଁ।
ଖେଳିବିନି ମା।
କଣ ହେଲା ଯେ?
ଏ ଖେଳିବିନି ମା।
କାହିଁକି?
ନାଇଁ, ମତେ ଡର ମାଡ଼େ।
ନାଇଁ ନାଇଁ, କିଛି ହେବନି ଲୋ।
ତମେ ଛାଡ଼ି ଚାଲିଯିବନି ତ?
ନାଇଁ ନାଇଁ ନାଇଁ।
ସତରେ ନା?
ହଁ।
ଠିକ ଅଛି ତାହେଲେ। ଏ ସଖୀ, କଣ ଭାବୁଥିଲ ନିଜକୁ ନିଜେ? ହଁ, କଣ ଭାବୁଥିଲ? କଣ ଭାବୁଥିଲ ଧରି ପାରିବିନି? ହେଇନି ଦେଖ, ପୁରା ଚାପୁଡ଼ି ଧରିଛି ମା। ଆରେ ହେ ସାଙ୍ଗ, ତମର ହାତ ଟାଣ ଟାଣ ଲାଗୁଛି। ଏଇ, ଏଇଟା କଣ ପୁରୁଷ ଭଳି ହାତ ଲାଗୁଛି? ଆରେ ଆରେ, କିଏ ତମେ? ଆରେ, ମୋ ଆଖି ପଟି ଖୋଲି ଦିଅ। ଆରେ, ମୋ ଆଖି ପଟି ଖୋଲି ଦିଅ। ଆରେ, କିଏ ତମେ?
ଦେଖ, ମୁଁ ଗୋଟାଏ ଦୀନହୀନ ଭିକାରୀ। ଆଜକୁ 5 ଦିନ ହେଲା କିଛି ଖାଇନି କି ପିଇନି। ଭୋକରେ ପେଟ ମୋର ଜଳି ଯାଉଛି। ଏମିତି ବୁଲୁ ବୁଲୁ ସେଇ ଦୂରରୁ ଦେଖିଲି, ଏଇଟା ଗୋଟାଏ ରାଜମହଲ ପରି ଦେଖାଗଲା, ଆଉ ସେଥିପାଇଁ ଚାଲି ଆସିଛି ଯେ ମୋତେ କିଛି ଖାଇବା ପାଇଁ ଦେଇପାରିବେ?
ସତରେ ଆପଣ 5 5 ଦିନ ହେଲା କିଛି ଖାଇନାହାନ୍ତି?
ହଁ, ମୁଁ କିଛି ବି ଖାଇନି।
ସତରେ କହୁଛନ୍ତି? ଏ ବାବୁ।
ହଁ।
ସତରେ ଆପଣ କିଛି ଖାଇନାହାନ୍ତି ନା?
ହଁ, ମୁଁ କିଛି ବି ଖାଇନି।
ଏ ବାବୁ।
ହଁ।
ତାହେଲେ ତମ ଜମାରୁ ଚିନ୍ତା କରନି, ତମେ ସଠିକ ଜାଗାକୁ ଆସିଯାଇଛ ଯେ। ହେ ବାବୁ।
ହଁ।
ତମେ ଆସ ଆମ ଏଇ ରାଜଉଆସରେ। ତମ ସେଇ ଭିକାରୀ ବେଶ ଛାଡ଼ି ଆମ ଏଇ ରାଜ୍ୟର ରାଜପୋଷାକ ପିନ୍ଧି ସ୍ନାନ କରି ଖାଇବା ଖାଇବ।
ନା ରୂପସୀ, ମୋତେ ଆଉ ସେ ରାଜ ଉଆସ ଭିତରକୁ ନିଅ ନା, ମୋତେ ଭାରି ଭୟ ହେଉଛି। ଜାଣିଛ?
ହଁ।
ଏତେ ବଡ଼ ରାଜମହଲ ଭିତରକୁ ଏ ଦୀନହୀନ ଭିକାରୀ କେମିତି ଯାଇପାରିବ?
ଆରେ ଆରେ ଆରେ,
ତୁମେ କିଛି ମୋତେ ଖାଇବା ଦେଇଦିଅ, ମୁଁ ଯାଇକି ସେ ରାସ୍ତା କଡ଼ରେ ବସି ଖାଇ ନେବି।
ଆରେ ବାବୁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କୁ ଡରିବାର କିଛି ନାହିଁ।
ହଁ।
ଦେଖ, ମୁଁ ଏଇ ରାଜ୍ୟର ରାଜକୁମାରୀ, ତମେ ଡରିବାର କିଛି ଦରକାର ନାହିଁ। ତାହେଲେ ଆସନ୍ତୁ, ସେଇ ପୋଷାକ ଫିଙ୍ଗି ଦେଇ ନୂଆ ବସ୍ତ୍ର ପରିଧାନ କରି ସ୍ନାନ କରି ଖାଇବା ଖାଇବେ।
ତେବେ ଠିକ ଅଛି।
ସହଜରେ ତାହେଲେ ନେଇଯାଆନ୍ତୁ ସେ ବାବୁ ଜଣକୁ।
ଶୌଚ ସାରି ତୁମ ସେଇ ରାଜମହଲର ରାଜ ପୋଷାକ ପରିଧାନ କରି ପୁଣି ଥରେ ତୁମ ପାଖକୁ ଚାଲି ଆସିଛି।
ହେ ବାବୁ।
ହଁ।
ସତରେ ତୁମେ ରାଜ ପୋଷାକରେ ସତରେ ଗୋଟେ ରାଜକୁମାର ଭଳି ଦେଖାଯାଉଛ।
ନାଇଁ ନାଇଁ ନାଇଁ, ତୁମେ ଏମିତି କଥା କୁହନି, ମୁଁ ତ ଗୋଟାଏ ଦୀନହୀନ ଭିକାରୀ।
ହେ ବାବୁ, ତାହେଲେ ଆପଣ ଆସନ୍ତୁ, ବସିଯାଆନ୍ତୁ, ମୁଁ ଆପଣଙ୍କୁ
ଭୋଜନ କରିନଥିଲି, ଆଉ ତୁମେ ମୋ ଭୋକ ମେଣ୍ଟେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ବାବୁ, ତମେ ଜମାରୁ ସେମିତି କହନା। ଏଇଟା ହଉଛି ମୋ କର୍ତ୍ତବ୍ୟ। ତମ ଜାଗାରେ ଅନ୍ୟ କୋଉ ପୁରୁଷ ଥିଲେ ମଧ୍ୟ ମୁଁ ସେଇଆ କରିଥାନ୍ତି ବାବୁ, ସେଇଆ କରିଥାନ୍ତି। ଏ ସହଚରୀ ବଉଲା ଆସିଲ, ସେ ବାବୁଙ୍କ ପରିଚୟ ଟିକେ ମାଗିନେଲେ ଭଲ ହୁଅନ୍ତା ଲୋ ସାଙ୍ଗ।
ଅପା। ହଁ ଲୋ। ଠିକ ଅଛି ଲୋ ଅପା।
ତାହେଲେ ମାଗିନିଅଲୋ ବଉଲା।
ହଁ ଲୋ। ଏ ବୀର, ଦେଇପାରିବ କି ତମ ପରିଚୟ?
ହଁ। ମୋ ପରିଚୟ?
ହଁ।
ମୋର ଆଉ କି ବୋଲି ପରିଚୟ ଅଛି ଯେ ପରିଚୟ ଦେବି? ତଥାପି ବି ଯିଏ ମୋ ଭୋକ ମେଣ୍ଟାଇଛନ୍ତି ତାଙ୍କୁ ମୁଁ ଅଳ୍ପ ପରିଚୟ ଦେଇପାରେ।
ଏ ବାବୁ, ଯେ ତୁମ ଭୋକ ମେଟେଇଛନ୍ତି ତାଙ୍କୁ ତମ ପରିଚୟ ଦେବ କି ଠକିଦେବ ମ?
ହଁ। ହଁ। ହେଲେ ଠିକ ଅଛି।
ଏ ଅପା, ଆରେ ଏ ଅପା,
ହ୍ୟାଲୋ ସଖୀ, କଣ ହେଲା କୁହ?
ଏ ଅପା, ସେ ବାବୁ କହିଲେ ମୋ ଭୋକ ଯିଏ ମେଟେଇଛି ତାହାକୁ ମୋ ପରିଚୟ ଦେବି ବୋଲି।
ହଁ, କଣ କହିଲେ? ସତରେ?
ହଁ।
ତାହେଲେ ତମେ ଆସିଯାଅ ହେଲା।
ଏ ଅପା, ଆମେ ଅଛୁ ବୋଲି ସେ ଲାଜ କରୁଥିବେ ମା।
ହଁ। ହଁ, ଠିକ ଅଛି ମା।
ଗୋଡ଼ ଘରକି ନାଇଁ ଯାବିରି ମାସୁ ଦଇକିରି।